ଭୁବନେଶ୍ୱରରେ କାହିଁକି ବଢୁଛି କରୋନା ସଂକ୍ରମଣ? ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି BMC commissioner Premchandra Choudhury. Testing ବଢୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆହୁରି ଗୋଟିଏ ମାସ ଗୁରୁତ୍ୱପୂର୍ଣ୍ଣ। ଆଗକୁ କଟକଣା କୋହଳ ହେବ କି ନାହିଁ ସେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ମୁଁ ଆଗରୁ ବି ସବୁଙ୍କୁ ଗୋଟେ ଜିନିଷ ଇନଫର୍ମ କରିବା ପାଇଁ ଚେଷ୍ଟା କରିଥିଲି ଆଉ ମିଡ଼ିଆ ବ୍ରିଫିଂରେ ବି କହିଛି କି ଯଦି ଆମେ ଦେଖିବା କି ଭୁବନେଶ୍ୱରରେ ଯେଉଁ ଆମର ଆଣ୍ଟିବଡି ସର୍ଭେ ପ୍ରିଭିଲେନ୍ସ ଅଛି, that is minimum, almost minimum in the country. ଆମେ ବହୁତ କ୍ୟାପିଟାଲ ସିଟି ଆଣ୍ଡ ବଡ଼ ବଡ଼ କର୍ପୋରେସନରେ ଦେଖିଛୁ। ସୋ ଆମର ଆଣ୍ଟିବଡି ସର୍ଭେଲାନ୍ସ ବହୁତ କମ୍ ଥିଲା। That means କି ସମହାଉ ଆମର ଭୁବନେଶ୍ୱରରେ ସ୍ପ୍ରେଡଟା ବହୁତ କମ୍ ଅଛି। ସୋ ଲୋକଙ୍କ ସହଯୋଗ ହଉ କି ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଅଛି, ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ଅଛି, ତା ଯୋଗୁଁ ସ୍ପ୍ରେଡ୍ ବହୁତ ନଥିଲା। କିନ୍ତୁ ଯେତେବେଳେ ଆମେ ରିଲାକ୍ସେସନ୍ ମୋଡ଼୍ରେ ଗଲୁ, ସୋ ତିନି ଚାରିଟା ଜିନିଷ ଏମିତି ହେଲା, ଯେମିତି Bhubaneswar health care critical health care provider ଅଛି for entire state and some other nearby states. ତ ବହୁତ କ୍ରିଟିକାଲ ପେସେଣ୍ଟ ବି ଏଠି ଆସନ୍ତି, ଚିକିତ୍ସା ପାଇଁ ଆସନ୍ତି। ତାପରେ ଆମର ଫ୍ଲାଇଟ୍ ଅପରେସନ୍ ଲାଷ୍ଟ ଗୁଡ଼ାଏ ଦିନରେ ଫୁଲ୍ ଫ୍ଲେଜ୍ଡ ଚାଲୁଛି, ଟ୍ରେନ୍ ବି ଚଲାଚଲ ଚାଲୁଛି ଆଣ୍ଡ ଇକୋନୋମିକ୍ ଆକ୍ଟିଭିଟି ଭୁବନେଶ୍ୱର ଏରିଆରେ ବହୁତ ଓପେନ୍ ଅପ୍ ହେଉଛି। ଡିଫରେଣ୍ଟ ଜିଲ୍ଲାରେ ଲୋକ ଏଠି ଆସୁଛନ୍ତି because employment ଏଠି ରହୁଛି। ଲକଡାଉନ୍ ସଟଡାଉନ୍ ସମୟରେ ସେମାନେ ତାଙ୍କର ଜିଲ୍ଲାରେ ଫେରି ଯାଇଥିଲେ ଆଣ୍ଡ ସେ ସବୁ ଯୋଗୁଁ। ଆଣ୍ଡ ଫୋର୍ଥ ଥିଙ୍ଗ ଅଛି, ଆମେ ଟେଷ୍ଟିଂ ଆଗରୁ ଦେଖିବେ ଆମର ପାଖାପାଖି 1000, 1200, 1500 ଏମିତି ହେଉଥିଲା ପର ଡେ।
ଏବେ କେତେ ହେଉଛି ଟେଷ୍ଟିଂ?
ପାଖାପାଖି ଏବେ ଆମେ 3000 ପାଖାପାଖି କରୁଛୁ। କେତେ ଦିନ ଏବେ ଟିକେ ପାଖାପାଖି କମ୍ ରହିଯାଉଛି, ଅଦରୱାଇଜ 3000 କରିବ ଆମର ପାଖାପାଖି ଟେଷ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ମୋର ରହିବ ଯେ ଅନ୍ୟ ରାଜ୍ୟ କ୍ୟାପିଟାଲ ଯଦି କଥା କହିବେ, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଏଗୁଡ଼ିକରେ କମୁଥିଲା ବେଳେ ଭୁବନେଶ୍ୱର କାହିଁକି ବଢ଼ୁଛି? ଏଇ ଯେଉଁ ଆପଣ କହୁଥିଲେ ଯେ ଟ୍ରେନ୍ ଆକ୍ଟିଭିଟି ଚାଲିଛି, ପ୍ଲେନ୍ ଆକ୍ଟିଭିଟି ଚାଲିଛି, ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର କାହିଁକି କଣ୍ଟ୍ରୋଲ ହେଇପାରୁନି?
ନାଇଁ, ମୁଁ ସେ କଥା ଆପଣଙ୍କୁ ବତାଇଲି ନା, ଆପଣ ଦିଲ୍ଲୀରେ ଦେଖିବେ, ତାଙ୍କର ପ୍ରିଭିଲେନ୍ସ ଅଫ୍ ଆଣ୍ଟିବଡି ସେରୋ ସର୍ଭେରେ ତାଙ୍କର ପ୍ରିଭିଲେନ୍ସ ଅଛି 29%। ତ 29% ଲୋକଙ୍କ ଭିତରେ ଅଲରେଡ଼ି ଆଣ୍ଟିବଡି ଅଛି। ମୁମ୍ବାଇରେ ଅଛି it's around more than 40%। ତାଙ୍କର ସ୍ଲମ୍ ଏରିଆ ଯେଉଁ ଧାରାଭି ଅଛି, ସେଠି more than 55%. So if there is antibody, ଆମର ତ 1.24% ଥିଲା ଯେଉଁ ଆମେ ଲାଷ୍ଟ ସର୍ଭେ ଜୁଲାଇରେ କରିଥିଲୁ। ଏବେ ଆମେ ନୂଆ ସର୍ଭେ କରିବାର ଅଛି। ସୋ that means କି ଯେଉଁ ଜାଗାରେ ସ୍ପ୍ରେଡ୍ ଅଲରେଡ଼ି ଅଧିକା ହେଇଯାଇଛି, ତାହେଲେ ନିହାତି ସେଠି ଡିକ୍ଲାଇନ୍ ଫେଜ୍ ଆସିବ। ଆମର ପ୍ରିଭିଲେନ୍ସ କମ୍ ଥିଲା, ଆମେ ଟେଷ୍ଟିଂ ବଢ଼ାଇଲୁ, ଆକ୍ଟିଭିଟି ବଢ଼ିଲା, ତାହେଲେ ଏବେ ବୋଧେ ଆମେ ଆମର ନିଜ ପିକ୍ରେ ଅଛୁ।
ଓକେ, ଆପଣ ଯେତେବେଳେ ପୂର୍ବରୁ ପ୍ରେସମିଟ୍ କରୁଥିଲେ, ଗୋଟିଏ କଥା କହୁଥିଲେ, ଆହୁରି ଗୋଟିଏ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅଗଷ୍ଟ 30 ସୁଦ୍ଧା ଆକ୍ଟିଭ କେସ୍ 3000 ରହିବ ଏବଂ ସେପ୍ଟେମ୍ବର 15 ସୁଦ୍ଧା ଆପଣ ମଧ୍ୟ ଆକଳନ କରିସାରିଛନ୍ତି ଗୋଟେ ବଡ଼ 5000 ରହିବ। ଆପଣ ଆଗାମୀ ଗୋଟିଏ ମାସରେ କେତେ ଆକଳନ କରୁଛନ୍ତି ଭୁବନେଶ୍ୱର ପଜିଟିଭ୍ ରହିବ ଆଜିର ଦିନ?
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି କି ଯେହେତୁ ଟେଷ୍ଟ ବଢ଼ଉଛି, ଇକୋନୋମିକ୍ ଆକ୍ଟିଭିଟି ଅଛି, ନିହାତି ନମ୍ବର୍ସ ଟିକେ ବଢ଼ିବେ। ଏଭ୍ରିଡେ ଆମର ଏଭରେଜ ଯେଉଁ ଚାଲିଛି, କେତେ ଦିନ और ଚାଲିବ। ସୋ ଆକର୍ଡିଂଲି ଆମେ ପୁରା ଆମକୁ ପ୍ଲାନ୍ ଦୁଇଟା ଜିନିଷ କରିବାର ଅଛି। ଆମେ ଯେହେତୁ more than 80% cases ଆମର ଭୁବନେଶ୍ୱରରେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ପୁରା ପ୍ଲାନ୍ କରୁଛୁ। ଆମର ଗୁଡ଼ାଏ ଲୋକ ହୋମ୍ ଆଇସୋଲେସନ୍ରେ ରହିକରି ଠିକ୍ ହେଉଛନ୍ତି। ଆଜ୍ ଅଫ୍ ନାଉ ଆମର କିଛି ପ୍ରୋବ୍ଲେମ୍ ହୋମ୍ ଆଇସୋଲେସନ୍ରେ ନାହିଁ। ଆମେ ସୁପରଭିଜନ ମେକାନିଜମ୍ ବଢ଼ାଉଛୁ। ସେକେଣ୍ଡଲି, ଯେଉଁ ଆମର କ୍ରିଟିକାଲ କେସେସ୍ ଅଛନ୍ତି, ତାଙ୍କର ପାଇଁ ଆମେ ହସ୍ପିଟାଲ ବେଡ୍ ଆମର ସଫିସିଏଣ୍ଟ ଅଛି, ବଟ୍ then also ଆମେ ଚେଷ୍ଟା କରୁଛୁ କି ICU and ventilator ନମ୍ବରକୁ और ଅଧିକା କରିବା, ସୋ that ଯେଉଁ କେସେସ୍ରେ କ୍ରିଟିକାଲିଟି ଆସିବ, ତାଙ୍କୁ ଆମେ ପ୍ରପର ଟ୍ରିଟମେଣ୍ଟ ଦେଇପାରିବା। ଆଜି ଆପଣ ଆଜି ପର୍ଯ୍ୟନ୍ତ ଦେଖିବେ, ଗୋଟେ ମତଲବ ଭଲ ଡାଟା ବି ଅଛି କି ଆମର ଯେଉଁ ମର୍ଟାଲିଟି ଅଛି କୋଭିଡ଼ ଯୋଗୁଁ, ସେଇଟା 0.48% ଓନ୍ଲି ଅଛି।
ସାର୍, ଆଉ ଗୋଟେ କଥା ଯେ ଏନଫୋର୍ସମେଣ୍ଟ ଗୋଟେ ବଡ଼ କଥା। ଆମେ ଦେଖୁଛୁ ଜନଗହଳିପୂର୍ଣ୍ଣ ହେଉଛି, ସଟ୍ଡାଉନ୍ ଯେଉଁ 2 ଦିନ ପୂର୍ବରୁ ଶୁକ୍ରବାର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଭିଡ଼ ଜମୁଛି। ଫାଷ୍ଟଫୁଡ଼ ଏରିଆ ଆପଣ ଯଦି ଦେଖିବେ, ରାମ ମନ୍ଦିର ହେଉ କି ଚାରିଆଡ଼େ, ସେଠି ମଧ୍ୟ ଭିଡ଼ ଜମୁଛି। ଏନଫୋର୍ସମେଣ୍ଟ ଆହୁରି ଅଧିକ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି କି?
ଆମେ ସବୁବେଳେ ଏନଫୋର୍ସମେଣ୍ଟରେ ଆମେ କମିଶନରେଟ୍ ପୁଲିସ ସାଙ୍ଗେ ମିଶିକରି ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି ନେଉ। ଆପଣମାନେ ଆଗରୁ ବି ଦେଖିଥିବେ କି ଆମେ ୟୁନିଟ୍ ୱାନ୍କୁ ପୁରା ସପ୍ତାହେ ବନ୍ଦ କରିଥିଲୁ, ମାର୍କେଟ ବିଲ୍ଡିଂକୁ ପୁରା ବନ୍ଦ କରିଥିଲୁ, ବଡ଼ ବଡ଼ ସପିଂ କମ୍ପ୍ଲେକ୍ସକୁ ବି ଆମେ କ୍ଲୋଜ୍ କରିଥିଲୁ ଆଣ୍ଡ ଇଟରିଜ୍ କେତେ ଆମେ ସିଜ୍ କରିଛୁ, ଫାଇନ୍ ଦେଉଛୁ।
ସୋ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ କରୁଛୁ, ରେଗୁଲାର କରୁଛୁ, but the issue is that କି there is a limit of enforcement. There are lot of people who have obeying it, who ସେମାନେ ମାନୁଛନ୍ତି, because ସେମାନେ ଜାଣିଛନ୍ତି କି ଏ ଭାଇରସରେ ଯଦି ପ୍ରିକସନ୍ ନେବା ତାହେଲେ ହିଁ ଆମେ ବଞ୍ଚିପାରିବା। ମାସ୍କ ବିୟରିଂ ଇମ୍ପୋର୍ଟାଣ୍ଟ ଅଛି, ପ୍ରପର ମାସ୍କ ବିୟରିଂ ଦରକାର, କ୍ରାଉଡେଡ଼ ପ୍ଲେସ୍ରେ ଯିବାର ନାହିଁ, ଅନଲାଇନ୍ ଫ୍ୟାସିଲିଟିଜ୍କୁ ଆଭେଲ୍ କରିବାର ଅଛି, ସୋ that ଆମେ ଯେତେବେଳେ ବାହାରେ ଯିବା ଆମେ ଗୋଟେ କନଫିଡେନ୍ସ ରହିବା କି ଆମେ ଭାଇରସ୍ ନେଇକରି ନିଜେ ଘରେ ଆସୁନି।
ଆଉ ରହିଲା 4-5 ଦିନ ରହିଲା, ଲକଡାଉନ୍ 3.0 ସରିବା ପାଇଁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ମଧ୍ୟ କିଛି ନିୟମ ଆଣିପାରନ୍ତି। ଆପଣ ଏଇ କଟକଣା ଯେଉଁ ରହିଛି, ସଟଡାଉନ୍ ୱିକଲି 2 ଦିନ ରହୁଛି, ଆହୁରି କିଛି ଆପଣ ବଢ଼େଇବେ କି? ଆହୁରି କଟକଣା କିଛି ହେବ କି ପରବର୍ତ୍ତୀ ପର୍ଯ୍ୟାୟରେ?
ଆମେ ୟେସ୍, ସୋ it is ଆପଣ ଦେଖିବେ ଇଏ ଯେଉଁ ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ୱିକେଣ୍ଡ ସଟଡାଉନ୍ କରୁଛୁ। ନିହାତି ୟାର ଏବେ ଗଭର୍ଣ୍ଣମେଣ୍ଟରେ ତାର ଆନାଲିସିସ୍ ଚାଲୁଛି and I am very sure ଆମର ଏ ଭିତରେ ଗୁଡ଼ାଏ ଏକ୍ସପର୍ଟସ୍ ଅଛନ୍ତି, ହେଲ୍ଥ ଏକ୍ସପର୍ଟସ୍ ଅଛନ୍ତି, WHOର ଆମ ଡାକ୍ତରମାନେ ଅଛନ୍ତି, ସେମାନେ ଗୋଟେ ଭଲ ସଜେସନ୍ କିଛି ଦେବେ ଆଣ୍ଡ ସିଚୁଏସନ୍କୁ ଧ୍ୟାନରେ ରଖିକରି ଆମେ ଏ ଉପରେ ନିଷ୍ପତ୍ତି।
ରାଜଧାନୀବାସୀଙ୍କୁ ସାର୍ ଗୋଟେ ଆଶ୍ୱସ୍ତିକର ଖବର ଦେବେ କି ଯେ କେତେ ଦିନ ଭିତରେ ସଂଖ୍ୟା ଗୋଟେ କମିବ, ପିକ୍ ହେଇକି ତାପରେ ଡାଉନଫଲ୍ କରିବାର ସମ୍ଭାବନା ରହୁଛି?
ଏବେ ମୁଁ ଯେମିତି ଆଗରୁ କହିଥିଲି କି ଯେତେ ଏକ୍ସପର୍ଟସ୍ ମାନେ ଅଛନ୍ତି ସବୁଙ୍କୁ କହିବାର ଅଛି କି ଆମର ଆଗାମୀ ଦିନରେ ଏ ନମ୍ବରଟା ଧୀରେ ଧୀରେ କମିବା ଆରମ୍ଭ ହେବ। ଭୁବନେଶ୍ୱରରେ it's almost pick ବଢ଼ିଆ ସିଚୁଏସନ୍ ଚାଲୁଛି, ବଟ୍ ଆମେ ତାର ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ୍କୁ କହିବାଟା ସମ୍ଭବ ନାହିଁ ମୋର ପକ୍ଷରେ। ବଟ୍ ମୋର ଯେମିତି ମୁଁ କହିଥିଲି କି ଆଗାମୀ one month is very critical for everyone and ସେ ହିସାବରେ ହିଁ ଆମେ ୱାର୍କଆଉଟ୍ କରୁଛୁ। ଆଣ୍ଡ ରାଜଧାନୀବାସୀଙ୍କୁ ମୁଁ ଗୋଟେ ଆସୁରାନ୍ସ ବି ଦେଉଛୁ କି ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ, କିନ୍ତୁ ମୁଁ ସବୁଙ୍କୁ ରିକ୍ୱେଷ୍ଟ ବି କରୁଛି, ମୋର ଅନୁରୋଧ ବି ଅଛି କି ଯଦି ସେମାନେ ଭଲରେ ସହଯୋଗ କରିବେ ତାହେଲେ ହିଁ ଆମେ ଏ ଲଢ଼ାଇକୁ ଠିକରେ ଲଢ଼ିପାରିବା।
ଦେଖିଲୁ ଗଞ୍ଜାମ ମଡେଲ, ଗଞ୍ଜାମରେ ଏମିତି ପ୍ରଶାସନ ଅନେକ ଏନଫୋର୍ସମେଣ୍ଟ କଲା, ଅନେକ କାର୍ଯ୍ୟକ୍ରମ ହାତକୁ ନେଲା, ଯାହାଫଳରେ କମିଯାଇଛି। ଆମେ ଏବେ ଦେଖୁଛୁ 200 ବିଲୋ ରହୁଛି। ତେଣୁ ଭୁବନେଶ୍ୱର ଆଗାମୀ ଦିନ କଣ୍ଟ୍ରୋଲ ହେବା ପାଇଁ ଭାବୁଛନ୍ତି କେତେ ଦିନ ଲାଗିବ, କେତେ ପଜିଟିଭ କେସ୍ ବଢ଼ିବ ବୋଲି ଆପଣ ଆକଳନ କରୁଛନ୍ତି, ସେଇ ଅନୁସାରେ ଆପଣ ପ୍ରିପେୟାର ହେଉଛନ୍ତି?
ନାଇଁ, ଆପଣ ମୁଁ ଗୋଟେ ଜିନିଷ କହିବି କି ଆପଣ ଦେଖିବେ ବ୍ରହ୍ମପୁରର ଯେଉଁ ସିରୋ ସର୍ଭିଲାନ୍ସରେ ଜୁଲାଇରେ ତାଙ୍କର 31% ପ୍ରିଭିଲେନ୍ସ ଅଛି। ସୋ ଆମେ ବି ସିରୋ ସର୍ଭିଲାନ୍ସ କରାଉଛୁ, ଆମେ ବି ଦେଖିବା କି ଦେର୍ is ଅ we କି ଯେତେବେଳେ ପିକ୍ ଆସିବ ଆମର ମ୍ୟାକ୍ସିମମ୍ ଲୋକ ଆଫେକ୍ଟ ହେବେ ଆଉ ତାଙ୍କର ସିମ୍ପଟମ୍ସ ଆଉ 80%ରୁ ଅଧିକା ଲୋକ ଏସିମ୍ପଟୋମାଟିକ୍ ରହୁଛନ୍ତି। ସୋ ଆମେ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ପୁରା ଜୋରରେ ଅଛି, ଆମେ ମନିଟରିଂ କରୁଛୁ and we have tried our best and we have kept our mortality one of the lowest.
Last question ରହିବ, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଯେଉଁମାନେ ପଜିଟିଭ ବାହାରୁଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ବିଳମ୍ବରେ ପହଞ୍ଚୁଛି ବୋଲି ଏଭଳି କିଛି ମଧ୍ୟ ସୋସିଆଲ ମିଡ଼ିଆ ରିଆକ୍ସନ୍ ଆସୁଛି। ମତ କ'ଣ ରହିବ?
ଏବେ ଭୁବନେଶ୍ୱରରେ ଅଛି କି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଛଡ଼ା ପ୍ରାଇଭେଟ୍ ଫ୍ୟାସିଲିଟିରେ ବି ଗୁଡ଼ାଏ ମାନେ ଲୋକମାନେ ଟେଷ୍ଟ କରୁଛନ୍ତି। ସୋ ଯେଉଁମାନେ ପ୍ରାଇଭେଟ୍ ଫ୍ୟାସିଲିଟିରେ ଟେଷ୍ଟ କରୁଛନ୍ତି ସେମାନେ ତାଙ୍କ ରେଜଲ୍ଟଟା ଆଗରୁ ପାଇଯାଉଛନ୍ତି। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ରେଜଲ୍ଟକୁ ପ୍ରଥମେ BMC ସାଙ୍ଗେ ସେୟାର କରାଯାଉ, କିନ୍ତୁ କେତେ ସମୟରେ ଏଇଟା ଡେଭିଏଟ୍ ହେଇଯାଉଛି। ସୋ ଯେଉଁମାନଙ୍କର ରେଜଲ୍ଟ ଆମର ପାଖରେ ପହଞ୍ଚୁ ନାହିଁ ସେମାନଙ୍କୁ ଆମେ ଡାଇରେକ୍ଟଲି ପରସୁ କରିପାରୁନାହିଁ। So in those cases there are some issues, but we have kept a separate team for it କି in case somebody is directly calling 1929 କୁ କି ମୋର ପଜିଟିଭ ରେଜଲ୍ଟ ଆସିଯାଇଛି ଆଉ ତାଙ୍କର ରେଜଲ୍ଟ BMC ପାଖରେ ନାହିଁ, ତାହେଲେ ତାଙ୍କୁ ଡାଇରେକ୍ଟଲି କଲ୍ କରନ୍ତୁ ଆଉ ତାଙ୍କର ରେଜଲ୍ଟ କପି ମାଗିକରି ତାଙ୍କୁ ତାପରେ ସିଫ୍ଟିଂ ଆରେଞ୍ଜମେଣ୍ଟ କରାଯାଉ।